ଜୟ ଜଗନ୍ନାଥ। ମୁଁ ପ୍ରୀତି।
ନମସ୍କାର, ଜୟ ଜଗନ୍ନାଥ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସ। ନମସ୍କାର। ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଉଛୁ ହରିଶଙ୍କର ଆଉ ନୃସିଂହନାଥ। ଏବେ ବାହାରିଲୁ, 6:30 ହେଇଗଲାଣି। ତ ଆସନ୍ତୁ ଆସନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ବଲାଙ୍ଗୀର ଜିଲ୍ଲା।
ଏବେ ପହଞ୍ଚିଗଲୁ ବସ୍ରେ। ବସ୍ରେ ଆମେ ବସିଲୁ। ଏଇ ସମସ୍ତେ ଯାଉଛୁ, ସମୁଦାୟ 42 ଜଣ, ଆଉ ପିଲାମାନଙ୍କୁ ମିଶା ହେଇନି। ତ ଧନ ପାଇଁ ବି ଗୋଟେ ସିଟ୍ ହେଇଥିଲା। ଏଇଠି ସମସ୍ତେ ଦେଖନ୍ତୁ, ଠାକୁରଙ୍କୁ ଡକା ହେଲା, ଜୟ ଜଗନ୍ନାଥ, ବଜରଙ୍ଗବାଲି, ସମସ୍ତଙ୍କୁ ଭଗବାନ ହର ହର ମହାଦେବ ସମସ୍ତେ କହିଲେ, ଆଉ ବହୁତ ଖୁସିରେ ସମସ୍ତେ ବାହାରିଲୁ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ପ୍ରାୟ ରେଗୁଲାର ଭିଡ଼ିଓ କରିପାରୁନି, ତ ଆପଣମାନେ ଭିଡ଼ିଓ ଏମିତି କିଛି କିଛି ଭିଡ଼ିଓ ମଝିରେ ମଝିରେ କରିବି, ତ ଆପଣମାନେ ପୁରା ଦେଖନ୍ତୁ, ଭଲ ଲାଗିବ। ତ ଏଇଠି ବାପ ଝିଅ ଗେହ୍ଲା ହେଉଛନ୍ତି। ସ୍ୱେଟର ବସ୍ ଭିତରେ ଟୋଟାଲ୍ ବସ୍ ରହିଛି ବୋଲି ଟୋଟାଲ୍ ଶୀତ ନାହିଁ। ସ୍ୱେଟର ସମସ୍ତେ ଓହ୍ଲେଇଥିଲୁ, ବ୍ଲାଙ୍କେଟ୍ ନେଇଥିଲୁ। ରାତିରେ ବହୁତ ଶୀତ ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଭାଉଜ ଖଣ୍ଡେ ସାଧା ପାନ ଦେଲେ, ଖାଇଦେଲି, ତ ବଢ଼ିଆ ଲାଗିଲା। ଏଇଠି ନାଚ ଗୀତ, କିଏ ରାତି ସାରା ଶୋଇନାହାନ୍ତି, ନାଚ ଗୀତ ସମସ୍ତଙ୍କର ଚାଲିଛି। ତୁତୁଲ ତ ନାଚ ଗୀତ ଚାଲିଲେ ଜମା ରହି ହିଁ ପାରିବ ନାହିଁ। ତ ଏଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି ସିଟ୍ରେ, ନାଚ ଗୀତ ବି ଏବେ ଚାଲିବ, ଏବେ ଆରମ୍ଭ ହେଲା। ଏଇ ଛୁଆ ତାଙ୍କର ଯିଏ ଭଗବାନ କହନ୍ତିନି, ଏମାନେ ଭଗବାନ ସମସ୍ତଙ୍କୁ ସବୁ କିଛି ଦେଇନଥାନ୍ତି, କିଏ ନାଚ, କିଏ ଗୀତ, କିଏ ଖେଳ, ସେମିତି ପିଲାମାନେ ଅଛନ୍ତି, ବାଜିଲେ ଗୀତ ବାଜିଲେ ରହିପାରନ୍ତିନି। ସେ ହେଉଛି ତୁତୁଲ। ତୁତୁଲକୁ ବି ଆପଣମାନେ ଆଗକୁ ଦେଖିବେ ସେ କେମିତି ନାଚ ନାଚୁଛି। ଏ ଦେଖନ୍ତୁ, ସବୁ ଛୁଆ ନାଚିଲେ, ତ ବହୁତ ଖୁସି ଲାଗିଲା। ଆଉ ଅନ୍ଧାର କରି ବ୍ଲୁ ଲାଇଟ୍ ଖାଲି ଲଗେଇ ଦେଇଛନ୍ତି, ସବୁ ଛୁଆ ନାଚିଲେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ୟାଙ୍କ ସାଙ୍ଗରେ ଆମେ ଯାଇଥିଲୁ। ପ୍ରତ୍ୟେକ ବର୍ଷ ଗାଡ଼ି ବାହାରେ। ଦେଖନ୍ତୁ, ତୁତୁଲ ସିଟ୍ରେ ବସିକି ନାଚୁଛି। ତୁତୁଲ ଜମା ବି ଗୀତ ବାଜିଲେ ରହିପାରେନି, ଘରେ କ'ଣ ଯେଉଁଠି ବି ହଉ ଜମା ରହିପାରେନି। ପିଲାମାନେ ଅଛନ୍ତି, ସଙ୍କୋଚ କରିବେ, ନାଚିବେନି, ଇଏ ଜମା ନୁହେଁ। ଆଉ ଧନ ମୋର ବସିଯିବ, ଧନକୁ ଏତେ ମାନେ ଟିକେ ନାଚିବ, ଏତେ ନୁହେଁ। ତ ଆମେ ପହଞ୍ଚିଗଲୁ ଆଗେ ହରିଶଙ୍କରରେ। ହରିଶଙ୍କରଙ୍କୁ ଯାଉଛୁ ଦର୍ଶନ କରିବୁ। ପ୍ରଥମେ ହରିଶଙ୍କରରେ ନିଦ ଭାଙ୍ଗିଲା, ଗାଧୁଆ ପାଧୁଆ ସାରି ଆମେ ବାହାରିଲୁ ଠାକୁରଙ୍କୁ ଦର୍ଶନ କରି। ସେଇଠି ଗାଧୁଆ ପାଧୁଆ କଲୁ ଝରଣାରେ, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଥଣ୍ଡା। ଆପଣମାନେ ବି ଦେଖନ୍ତୁ, ଭିତରେ ତ ଆଲାଉ ନାହିଁ, ଭିତରେ ତ ଆଲାଉ ନାହିଁ, ଆପଣମାନେ ବାହାରୁ ହିଁ ଠାକୁରଙ୍କୁ ଯେତିକି ଦର୍ଶନ କରିପାରିବେ।
ଝରଣା ପାଣି ବରଫ ପୁରା।
ଆଉ ଧାଡ଼ି ଲାଗିଥାଏ ଯେଉଁ, ଦେଖନ୍ତୁ ଶୌଚାଳୟ ବି ଥାଏ, ଶୌଚାଳୟରେ ଧାଡ଼ି, ଝରଣା ପାଖେ ଧାଡ଼ି, ଲାଟ୍ରିନ୍ ଯିବା ପାଇଁ ବାହାରେ ସବୁ। ଆଉ ଆମେ ଗାଧୁଆ ପାଧୁଆ ସାରି ସମସ୍ତେ ବାହାରି ପଡ଼ିଲୁ ମନ୍ଦିରକୁ। ତ ଏଇଠି ହନୁମାନଙ୍କର ଗୋଟେ ଷ୍ଟାଚୁ ମାନେ ମୂର୍ତ୍ତିଟେ ଥୁଆ ହେଇଛନ୍ତି, ସେଇଠି ଆଗେ କେତେଟା ଫଟୋ ଉଠେଇଲୁ। ତ ଏଇ ଦେଖନ୍ତୁ ଧାଡ଼ି, ଆପଣମାନେ ଦେଖୁଥିବେ। ଆମେ ଦର୍ଶନ କରି ସାରିଲୁଣି, ଆପଣମାନଙ୍କୁ ଭିଡ଼ିଓଟା ପରେ ଦେଖେଇଲି, ଯେହେତୁ ସେଠି ଆଲାଉ ନାହିଁ, ସେଠି ନିୟମ କାହିଁ ଭାଙ୍ଗିବୁ। ତ ବଢ଼ିଆ ଲାଗିଲା। I love ଗୋଟେ ହେଇଛି, I love ହରିଶଙ୍କର, ସବୁ ଜାଗାରେ I love Cuttack, I love Harishankar, ସବୁ ଜାଗାରେ I love Nrusinghanath ସବୁ। ତ ଏଇ ଜାଗାରେ ଏମିତି ହେଇଛି। ଆଉ ଝରଣା ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ମାମା, ଏ ପଥର ମାନଙ୍କରେ କଣ ବି ଲେଖା ହେଇଥିଲା, ମୁଁ ଯାଇକି ଦେଖିଥିଲି।
ହଁ, ସେଇଠୁ ଦେଖନ୍ତୁ ସାଙ୍ଗମାନେ, ଝରଣା, ଛୋଟ ଛୋଟ ଝରଣାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଏଠି ବେଲପତ୍ର ବୋଧେ ଠାକୁରଙ୍କର ମାନେ ଦଣ୍ଡା ଆସୁଛି, ପୁରା ତାଜା ତାଜା ପାଣିରେ ପଡ଼ିଛି। ସେଠି କିନ୍ତୁ ବେଲଗଛ ନାହିଁ। ଏଇଠି ମିଷ୍ଟର ଗଜ ଆଉ ଧନର ଫଟୋ ଉଠେଇଦେଲେ ସାଙ୍ଗ ହେଇକିରି।
ମିଷ୍ଟର ଗଜ
ଦେଖନ୍ତୁ ଝରଣା, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା।
ହେଇଗଲା, ଉଠିଲି। ନା, ହାତ ବୁଡ଼େଇ ଦେ ଟିକେ, ବଢ଼ିଆ ଲାଗିବ। ସବୁ ପ୍ଲାଷ୍ଟିକ ପକେଇ ଲୋକ ଅସନା କରିଛନ୍ତି। ହରିଶଙ୍କର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଆ ଭାରି ଧନ, ଏଇ ଧନ ଆ। କେନ୍ଦୁଝରର ବି ଏମିତି ଜାଗା ଦେଖିଛ ନା?
ହଁ, ମୁଁ ଯାଇଥିଲି।
ବଢିଆ ଜାଗା କିନ୍ତୁ। ପାହାଡ଼ ଦେଖ କେତେ ମୋଟା ମୋଟା ଗଛ ଲାଗୁଛି ଯେମିତି କଣ ଗଜ ସେ କୁଆଡ଼େ ଗଲା? ହସିଦେ ଟିକେ, ହସିଦେ ବୈଷ୍ଣବୀ, ହସିଦେ। ଡର ହେଲା ହେଲା ଧନ ନାଇଁ ପଡ଼ିବୁ। ଆ ଭାରି ଆ ହେଲା ଆ।
ହରିଶଙ୍କରରେ ଦର୍ଶନ କରିସାରିକି ଆମେ ବାହାରିଲୁ ନୃସିଂହନାଥଙ୍କ ପାଖକୁ। ହରିଶଙ୍କରରୁ ନୃସିଂହନାଥ 50 କିଲୋମିଟର। ଆଉ ବାଟ ସାରା ଦେଖନ୍ତୁ କପା ଚାଷ ସବୁ କରିଛନ୍ତି। ବହୁତ ବଢ଼ିଆ ଲାଗିଲା। ଗାଧୁଆ ପାଧୁଆ ଖାଇବା ତ ସରିଯାଇଛି, ଠାକୁରଙ୍କୁ ଦର୍ଶନ, ହରିଶଙ୍କରରେ ଫଟୋ ଉଠା ସବୁ ସରିଯାଇଛି। ପୁଣି ବସ୍ରେ ବସି ବାହାରିଲୁ। ତ ଏଇ ଦେଖନ୍ତୁ, ଆଉ ଧନ ହିରୋକୁ ଟିକେ ଦେଖନ୍ତୁ। ଆଉ ତୁତୁଲ ବସିଛି ଗୁଡି କୋଳରେ। ବହୁତ ବଢ଼ିଆ ଲାଗିଲା। ଆଉ ଥଣ୍ଡା ସାଙ୍ଗମାନେ ବହୁତ, ଯଦି ବ୍ଲାଙ୍କେଟ୍ ନ ନେଇଥାନ୍ତୁ ଛୁଆମାନେ କ'ଣ ଘୁରି ହେଇଥାନ୍ତେ। ବହୁତ ଶୀତ, ବହୁତ ଶୀତ। ଆଉ ଶୀତ ଯେମିତି ସାଙ୍ଗମାନେ, ଖରା ବି ବହୁତ ସେମିତି। ଆପଣମାନେ ଦେଖନ୍ତୁ, ତା ବାପା ଛିଡ଼ା ହେଇଛନ୍ତି ସେ ଗେଟ୍ ପାଖରେ ମୁଣ୍ଡରେ ବାନ୍ଧିକି। ଆଉ ସମସ୍ତଙ୍କ ପାଇଁ ଅରେଞ୍ଜ କଲର୍ର ଗାମୁଛା ହେଇଥାଏ, ପୁଅ ପିଲାଙ୍କ ପାଇଁ, ଛୁଆଙ୍କ ପାଇଁ ବି, ଆଉ ସ୍ତ୍ରୀ ଲୋକଙ୍କ ପାଇଁ ସବୁ ଗଜରା ହେଇଥାଏ, ସମସ୍ତଙ୍କ ମୁଣ୍ଡରେ ବାନ୍ଧିବା ପାଇଁ ଗଜରା। ବହୁତ ବଢ଼ିଆ ଲାଗିଲା, ସେଇଟା ଆପଣମାନଙ୍କୁ ଦେଖେଇ ପାରିଲି। ଆଉ ସମସ୍ତେ ମୁଣ୍ଡରେ ଲଗେଇଛନ୍ତି ଦେଖନ୍ତୁ, ସମସ୍ତଙ୍କ ପାଇଁ ହେଇଥିଲା। ତ ବହୁତ ବଢ଼ିଆ ଲାଗିଲା। ତା ବାପା ଏଇଠି ଛିଡ଼ା ହେଇଛନ୍ତି, ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଛନ୍ତି। ଯିଏ ଗଣ୍ଠି କରିଛି ଗଜରା ଲଗେଇ ହେଉଛି, ଯିଏ ଚୁଟି ଖୋଲାରେ ଟିକେ ମାନେ ଗଜରାଟା ଠିକ୍ସେ ଲାଗିପାରୁନି, କିନ୍ତୁ ବଢ଼ିଆ ଲାଗୁଛି ସମସ୍ତେ ଗଜରାରେ। ଆଉ ଶାଢ଼ୀରେ ଫଟୋ ଉଠେଇଲୁ। ଫଟୋ ଉଠେଇବୁ ବୋଲି ଠାକୁରଙ୍କ ପାଖକୁ ଦର୍ଶନ କରିବୁ ଆଉ ଫଟୋ ଉଠେଇବୁ ବୋଲି ଶାଢ଼ୀ ପିନ୍ଧିଲୁ ଆଉ ଡ୍ରେସ୍ ବି ପିନ୍ଧିଛୁ। ବହୁତ ବଢ଼ିଆ ଲାଗିଲା। ଆଉ ପାହାଡ଼ଟା ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ମୋଟା ମୋଟା ଗଛ। ଆମକୁ ଲାଗୁଥିଲା ଛୋଟ ଛୋଟ ଗଛ, କିନ୍ତୁ ମୋଟା ମୋଟା ଗଛ ପୁରା। ଛୁଆ ଦେଖ ନାଚ ଷ୍ଟାର୍ଟ ହେଇଗଲେ। ବାଟ ସାରା କେତେ ଚୁପ୍ ହେଇ ବସିବେ, ଆଉ ନିଦ ବି କେଉଁ ଲାଗିବ ବାର ବାର। ସବୁ ଛୁଆ, ସେଇ ଯେଉଁ ଛୋଟ ଝିଅଟି ଏତେ ସୁନ୍ଦର ନାଚୁଛନ୍ତି, ବହୁତ ବଢ଼ିଆ। ଆଉ ମିଷ୍ଟର ଗଜ, ଧନ, ବାଇଆ ଆଉ ସବୁ ନାଚୁଛନ୍ତି ପିଲାମାନେ, ବହୁତ ବଢ଼ିଆ ଲାଗିଲା। ଧନ ନାଚ ଆରମ୍ଭ ହେଇଗଲା। ଆଉ ତୁତୁଲ ବି, ସମସ୍ତେ ଗାମୁଛା ପକେଇଛନ୍ତି, ତୁତୁଲ ଗାମୁଛା ପକା, ତା ବାପାଙ୍କ ଗାମୁଛା ନେଇ କାନ୍ଧରେ ପକେଇ କି ନାଚ ଆପଣମାନେ ଖାଲି ଦେଖନ୍ତୁ ତୁତୁଲକୁ। ଧନ ନିଜେ ନିଜେ ଗୀତ ବୋଲୁଛି ଆଉ ନାଚୁଛି ଦେଖନ୍ତୁ। ଆଉ ତା ବାପା ବି ତୁତୁଲକୁ ଦେଖିଲା ମାନେ ରହିପାରିବେନି ନାଚ। ଆମେ ସମସ୍ତେ ନାଚିଛୁ, ଆପଣମାନେ ଆଗକୁ ଆହୁରି ଭିଡ଼ିଓରେ ଦେଖିପାରିବେ। ମୁଁ ତ ଅଳ୍ପ ଭିଡ଼ିଓ କରିଥିଲି, ଯିଏ ଭିଡ଼ିଓ କରୁଥିଲେ ଆପଣମାନେ ତାଙ୍କ ଭିଡ଼ିଓରେ ଦେଖିପାରିବେ। ଚ୍ୟାନେଲର ନାଁ ନିଅନ୍ତି କି ନାହିଁ ମୁଁ ଜାଣିନି। ତ ଦେଖନ୍ତୁ ତୁତୁଲ ବି ଗାମୁଛା ପକେଇ ନାଚୁଛି। ତ ନୃସିଂହନାଥରେ ଭୋଜି ହେବ, ଆଉ ସେଇଠି ଦର୍ଶନ କରିବୁ, ମଜାମସ୍ତି କରିବୁ, ଘରକୁ ଫେରିବୁ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ। ମୁଁ ଯେତିକି ପାରୁଛି ଭିଡ଼ିଓ ସମ୍ଭବ କରିଛି। ବହୁତ ବଢ଼ିଆ ଲାଗିଲା, ଏନ୍ଜୟ କରିଛି ବହୁତ, ପିଲାମାନେ ବି ଏନ୍ଜୟ କରିଛନ୍ତି। ହେଇ ଦେଖନ୍ତୁ ତୁତୁଲକୁ ଦେଖନ୍ତୁ, ମୁଣ୍ଡରେ କେମିତି ହାତ ରଖି ନାଚୁଛି। ଆଉ ତା ବାପା ବି ନାଚୁଛନ୍ତି। ଗାମୁଛା ସିଏ କହିଲା ସମସ୍ତେ ପକେଇବେ, ମୋତେ ତା ବାପା କହିଲେ ତାକୁ ଗୋଟେ ଗାମୁଛା ଦେ, ସିଏ ବେକରେ ପକେଇ ନାଚ ଚାଲିଛି। କେତେ ଖୁସି ସିଏ ଦେଖନ୍ତୁ ଖାଲି। ସେ ଜମା ନାଚ ଗୀତ ବାଜିଲେ ଜମା ରହିପାରିବନି। ତୁତୁଲର ଅଣ୍ଟାରେ ହାତ ଦେଇ ନାଚ ଚାଲିଛି। ମୁଁ ବି ତାକୁ କହୁଛି ଅଣ୍ଟାରେ ହାତ ଦେଇ ନାଚ। ମୁଁ ବି ଜମା ରହିପାରେନି ସାଙ୍ଗମାନେ, ମୋର ବି ନାଚ ଚାଲିଛି ତା ସାଙ୍ଗରେ। ସିଏ ବି ମୁଣ୍ଡରେ ହାତ ଦେଇ, ଅଣ୍ଟାରେ ହାତ ଦେଇ, ତୁତୁଲର ନାଚକୁ ସମସ୍ତେ ଦେଖୁଥାନ୍ତି। କି ନାଚ ଦେଖନ୍ତୁ। ଗାମୁଛାଟା ପକେଇ, ମୁଁ କହିଲି ତା ପାଇଁ ଆଗ ଗୋଟେ ବଡ଼ ଗାମୁଛା କରିବା କଥା, ତାକୁ ଦେଇନ ମାନେ ସେ ତା ବାପା ଗାମୁଛା ପକେଇଦେଲା। ବାପ ଝିଅ ଏଇଖିଣା ନାଚ ଷ୍ଟାର୍ଟ ହେଇଯିବ ଦେଖନ୍ତୁ ସାଙ୍ଗମାନେ। ଆଉ ନୃସିଂହନାଥରେ ଆମେ ଆସିକି ପହଞ୍ଚିଗଲୁ। ତାଙ୍କ ଗେଟ୍ଟା ମୁଁ ଅଧା ଦେଖେଇ ପାରୁଛି, ଯେହେତୁ ବସ୍ର ଝରକାରେ ଆପଣମାନଙ୍କୁ ଦେଖାଉଛି। ଆମର ଦେଖନ୍ତୁ ଭୋଜି ପାଇଁ ସବୁ ଆୟୋଜନ ହେଲା, ନିହାତି ଲେଟ୍ ହେଇଗଲାଣି। ତ ଏଇଠି ବସିଛନ୍ତି ସମସ୍ତେ, ଆଉ ସେଠି ବକ୍ସ ଲଗା ହେଲା। ଏଇଠି ତୁତୁଲ ତାର ରୋଷେଇ ଖେଳନା, ଗୋଟେ ସାଙ୍ଗର ସେ ଝିଅଟାର ରୋଷେଇ ଖେଳନା ଆଉ ଡକ୍ଟର ଖେଳନା ନେଇକି ସାଙ୍ଗ ହେଇ ସେମାନେ ଖେଳୁଛନ୍ତି। ତୁତୁଲ ତାର ଖେଳରେ ବ୍ୟସ୍ତ ଅଛି। ତ ଏଇଠି ଆମେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି ବାହାରିଲୁ। ନୃସିଂହନାଥ ଏରିଆ ଦେଖନ୍ତୁ କେତେ ବଡ଼, ବହୁତ ବଢ଼ିଆ ଲାଗିଲା, ବଡ଼ ଏରିଆ। ଏଇଠି ଜଣେ ଆମର ସାଙ୍ଗ ସହିତ ଚାଲିଲୁ।
ଆଉ ସମସ୍ତେ ରୋଷେଇଆ ଆସିଛନ୍ତି, କିନ୍ତୁ ତାପରେ ବି ସେମାନେ ଲାଗିଛନ୍ତି। ଆଉ ଯିଏ ଯିଏ ହାଲିଆ ହେଇଯାଇଛନ୍ତି ସିଏ ବସିଛନ୍ତି। ଆମେ 2 ଜଣ ଆଗେ ପଳେଇ ଆସିଲୁ। ତା ଆଗରେ ବି କେତେ ଜଣ ଯାଉଛନ୍ତି। ଆଉ ଏଇଠି ଦୋକାନ, ବହୁତ ଦୋକାନ, ଚୁଡ଼ି, ଖେଳନା ସବୁ ଜିନିଷ ଅଛି ସାଙ୍ଗମାନେ। ଖାଇବା, ଜଳଖିଆ, ହୋଟେଲ ସବୁ ଅଛି। ଯିଏ ନ ଭୋଜି କରିବ ବି ହୋଟେଲ ଅଛି ଏପଟେ, ଖାଇପାରିବେ ଆପଣମାନେ। ଠାକୁରଙ୍କୁ ଦର୍ଶନ କରିବୁ ସାଙ୍ଗମାନେ। କ'ଣ ବହୁତ ଲାଇନ୍ ଲାଗିଥିଲା, ତଥାପି ଆମେ ଯାଇ ଆଗେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଠାକୁରଙ୍କୁ ବାହାରୁ ବି ଆଲାଉ ନାହିଁ ତ, ସବୁ ଜାଗାରେ ଆଲାଉ ନାହିଁ ଠାକୁରଙ୍କ ପାଖେ ଭିଡ଼ିଓ କରିବା। ମୁଁ ଆପଣମାନଙ୍କ ପାଇଁ ଯେତିକି ଭିଡ଼ିଓ ପାରିଛି କରିଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି। ଆଉ ଏରିଆ ବି ଦେଖନ୍ତୁ ସାଙ୍ଗମାନେ, ସଫା ଏରିଆ। ଦେଖନ୍ତୁ ହନୁମାନ କେତେ ବିରାଟ। ମୁଁ ଦୂରକୁ ଯାଇନି, ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ହେଇଛି। ଧନ ପଛରେ ଗଲା, ଆଉ ମୁଁ ଗଲିନି। ମୁଁ ପ୍ରଥମେ ଯାଇ ଦେଖା କରିଦେଇ ଠାକୁର ଦର୍ଶନ କରିଦେଇ ପଳେଇ ଆସିଲି। ପିଲାମାନଙ୍କ ଖେଳନା ବି ସେପଟରେ ପଡ଼ିଛି, ପିଲାମାନେ ପଇସା ଦେଇ ଖେଳିପାରିବେ। ଏପଟେ ଦେଖନ୍ତୁ, ଦେଖୁଛ ନା କେତେ ସୁନ୍ଦର ଏରିଆ।
ଏଇଠି ମୁଁ ଗଲାବେଳେ ମାଙ୍କଡ଼ ଓଲଟା ଝୁଲିଥିଲା।
ଆମେ କିଛିଟା ଫଟୋ ଉଠେଇଲୁ, ଭିଡ଼ିଓ ବି କଲୁ। ଚକ୍ରବ୍ୟୁହରେ କିଏ? ଅର୍ଜୁନ ଚକ୍ରବ୍ୟୁହ ଭିତରେ ଅଛନ୍ତି, ଫସି ଯାଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ଫଟୋ ମୂର୍ତ୍ତି ଯେତେ ସୁନ୍ଦର ଭାବେ କରିଛନ୍ତି, ସବୁ ଦର୍ଶେଇଛନ୍ତି, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏଇଟା ଦେଖନ୍ତୁ। ଲୋକ ବି ବହୁତ ଭିଡ଼ ଅଛନ୍ତି। ଚପଲ ଷ୍ଟାଣ୍ଡ ସେପଟେ ଅଛି ଡାହାଣ ପଟେ। ଆଉ ଭିଡ଼ଟା ଦେଖୁଥିବେ ସାଙ୍ଗମାନେ, ଏଇଠୁ ଲାଇନ୍ ଲାଗିଛି ସେଇ ଜୋତା ଷ୍ଟାଣ୍ଡ ପାଖରୁ। ଆମେ ପଳେଇ ଆସିଲୁ ଟିକେ ଭୋଜି ପାଖକୁ। ସେଇ ପାଖାପାଖିରେ ଭୋଜି ହେଉଥିଲା ଆମର। ମାଛ ହେବ, ଚିକେନ୍ ହେବ, ଆଉ ମଟନ୍ଟା ଏଇଠୁ ବାଟରୁ କିଣା ହେଇଥାନ୍ତା, ଯେହେତୁ ମିଳିଲାନି ସାଙ୍ଗେ ସାଙ୍ଗେ, ଆମେ ବ୍ୟସ୍ତ ବି ହେଇଗଲୁଣି ଆଉ ବହୁତ ଲେଟ୍ ବି ହେଲାଣି, ପିଲାମାନଙ୍କୁ ଭୋକ ଲାଗିଯିବ। ଏଠି ମାଛ ତରକାରୀ ହେବ। ଆଉ ଏଠି ପାମ୍ପଡ଼ ଆଗେ ଛଣା ହେଲା, ପାମ୍ପଡ଼ ସମସ୍ତେ ଖାଇବାକୁ ବସିଯିବୁ। ଏଠି ଭାତ ରୋଷେଇଆ ସାଙ୍ଗରେ ବି କିଛି ହେଲ୍ପ କରିବାକୁ ପଡ଼ିବ। ତା ବାପା ନ ବସି କିଛିଟା ହେଲ୍ପ କରିଛନ୍ତି। ଯାହା ହଉ, ଗୋଟେ ଜିନିଷ ଦେଖି ଖୁସି ଲାଗିଲା। ମୁଁ ଭାବେ କିଛି ଆସୁନି, କିନ୍ତୁ ତା ବାପା କେବେ ମାନେ ରୋଷେଇରେ ସବୁ ଜିନିଷ ସାହାଯ୍ୟ କରେ, କିନ୍ତୁ ରୋଷେଇ କରିପାରନ୍ତିନି ମୋତେ ଲାଗେ। କିନ୍ତୁ ରୋଷେଇ ସେଠି ବି କିଛିଟା କରିଛନ୍ତି। ସେଠି ତ ବସିଲେ ହେବନି, କିନ୍ତୁ ସ୍ତ୍ରୀ ଲୋକମାନେ କିଛି କରୁନାହାନ୍ତି। ଏଇ ଆମେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲୁ। ଦର୍ଶନ କରିସାରିକି ଆସିକି ଡ୍ରେସ୍ ଚେଞ୍ଜ କରିକି ନାଚ ଗୀତ ହେବ ଏବେ। ପୁତୁଲକୁ ଦେଖନ୍ତୁ, ମୋ କଣ୍ଢେଇଟାକୁ। ଏଇଠି ଦେଖନ୍ତୁ, ଚିକେନ୍ ପତ୍ର ପୋଡ଼ା ହେବ ବୋଲି କାହ୍ନା ତାଙ୍କର ରେଡ଼ି କରିସାରିଲେଣି। ଯେଉଁମାନେ ଚିକେନ୍ ଖାଇବେ ତାଙ୍କ ପାଇଁ। ଆମେ ତ ଚିକେନ୍ ଖାଇବୁନି, ଆଉ ମାଛ ଖାଇବୁ ଆମେ। ଭାତ ହେଇଗଲାଣି। ଆଉ ଏଇଠି ନାଚ ଗୀତ ସେମାନେ ତାଙ୍କର ଚାଲିଛି। ଆଉ ପାମ୍ପଡ଼ ସମସ୍ତଙ୍କୁ ଆଗେ ବହେ ଖାଇଦେଲୁ ପାମ୍ପଡ଼। ଆଉ ଗୋଟେ ପିଲାଟି ଦେହ ଏଇଠି ଖରାପ ହେଇଯାଇଛି, ଜ୍ୱର, ସେ ଶୋଇଛନ୍ତି ସବୁ। ଆଉ ବହୁତ ବଢ଼ିଆ ଲାଗିଲା। ଚାଲିଛି ଆମର ପାମ୍ପଡ଼ ଖିଆ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ନାଚ ଗୀତ ବି କେତେ ମଜାମସ୍ତି ଚାଲିବ। ଧନ ପାମ୍ପଡ଼ ଖାଉଛି ଏଇଠି, ତୁତୁଲ ତାର ଖାଉଛି କ'ଣ ସେଟା ଧନ? ପପକର୍ନ ଖାଉଛି। ତା ବାପା ବି ସେଠି ପାମ୍ପଡ଼ ଖାଉଛନ୍ତି, ଗୋଟେ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ ସେ ମାଉସୀ ବଢ଼ିଆ ନାଚିଲେ। ନାଚ ଗୀତ ଚାଲିଛି, ରୋଷେଇ ଚାଲିଛି। ତା ବାପା ବି ସେଇଠି ବସିକି ମାଛ ଛାଣୁଛନ୍ତି ଠିଆ ହେଇକି। ରୋଷେଇଆକୁ ରୋଷେଇ ଯୋଗାଡ଼ କରିବା ସହିତ ସବୁ କରିକି ବି ଦେବାକୁ ପଡ଼ିବ। ସେମାନେ ସବୁ ପୁଅ ପିଲାମାନେ ସାହାଯ୍ୟ କରୁଛନ୍ତି। ରୋଷେଇଆ 2 ଜଣ ଆସୁଛନ୍ତି, ସେମାନେ ହେଲ୍ପ ମାନେ କରୁଛନ୍ତି। ତା ବାପା ଏଇଠି ଖାଇବା ଆଉ ନାଚିବା ଦେଖନ୍ତୁ ପତ୍ର। ଆଉ ଏଇଠି ଆମର ନାଚ ଚାଲିଛି ସାଙ୍ଗମାନେ। ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ଆଉ ବହୁତ ନାଚିଛୁ, ଆପଣମାନଙ୍କୁ ତ ଭିଡ଼ିଓରେ କମ୍ ଦେଖେଇଛି। ବହୁତ ନାଚିଛୁ ଆଉ ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତା ବାପା, ଝିଅ, ପୁଅ ଟିକେ କମ୍ ନାଚିଛି, ତଥାପି ସେ ନାଚିଛି ଆମର। ମୁଁ ତା ବାପାଙ୍କ ଓଠରେ ଯେଉଁ ଥୋଡ଼ିରେ ଟିକେ ହାତ ମାରିଲି ଆମର, କିନ୍ତୁ ଖୁସିରେ ବହୁତ ନାଚିଲୁ। ତୁତୁଲ ବି ମଝିରେ ନାଚୁଥାଏ। ବହୁତ ଭଲ ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏଇଟା ଆମେ ସାଙ୍ଗ ହେଇ ସବୁ ନାଚିଲୁ, ତା ବାପା ବି ଟିକେ ନାଚିଲେ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।